ରାଜନୈତିକ ସଭାରେ ଭୋଟ ପାଇଁ ଟଙ୍କାର ପ୍ରଲୋଭନ ଦେଖାଇବା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ପୂର୍ବାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବା ପରେ ମଧ୍ୟାହ୍ନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ସିଇଓଙ୍କୁ ଭେଟି ମନ୍ତ୍ରୀ ଲୋକଙ୍କୁ କିଭଳି ଲାଞ୍ଚ ଯାଚିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ତାର ତଥ୍ୟ ଦେଇଛି। ସେହିପରି କଂଗ୍ରେସ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରି ସିଇଓଙ୍କୁ ଭେଟିବ ବୋଲି କହିଛି। ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ମନ୍ତ୍ରୀ ପ୍ରତାପ ଜେନା ଗତକାଲି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ସଭାରେ ବୁଥକୁ 15 ଲକ୍ଷ, ପଞ୍ଚାୟତକୁ 35 ଲକ୍ଷ ଏଭଳି ଅର୍ଥ ଯାଚି ବିଜୁ ଜନତା ଦଳକୁ ଅଧିକାରୁ ଅଧିକା ଭୋଟ ପକାନ୍ତୁ, ଆଉ ବୁଥକୁ 15 ଲକ୍ଷ ଟଙ୍କା ଦେବେ, 35 ଲକ୍ଷ ଟଙ୍କା ଦେବେ, ୟାକୁ ଏଭଳି ବକ୍ତବ୍ୟ ରଖିବା ଇଏ ଆଚରଣ ଆଦର୍ଶ ଆଚରଣ ନିର୍ବାଚନ ବିଧିକୁ ଉଲ୍ଲଂଘନ କରିଛି। ଏଥିରେ ଭାରତୀୟ ପିଙ୍ଗଳ କୋଡ୍ 171 ବି ଏବଂ 171 ସି ଏଭଳି ଭାରତୀୟ ପିଙ୍ଗଳ କୋଡ଼ର ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରୋସିକ୍ୟୁସନ୍ ହେବା ଦରକାର। ଆମେ ସିଓ ଓଡ଼ିଶାଙ୍କୁ ସେ ବିଷୟରେ ଅବଗତ କରି
ଇଏ ପ୍ରଲୋଭିତ କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି। ତେଣୁ ପ୍ରଦେଶ କଂଗ୍ରେସର ଏବେ ଦାବି ହେଉଛି ଯେ ଏଭଳି ଦାଗୀ ନେତାଙ୍କୁ ବିଜୁ ଜନତା ଦଳ ଯଦି ତାର ଏଭଳି କୌଣସି କୁଯୋଜନା ନାହିଁ, ତାହେଲେ ସେମାନେ ପ୍ରତାପ ଜେନା ଭଳି ବ୍ୟକ୍ତିଙ୍କୁ ପ୍ରାର୍ଥୀ ନ କରାନ୍ତୁ। ଆମେ ମଧ୍ୟ ନିର୍ବାଚନ କମିଶନ ବା ସିଇଓଙ୍କ ପାଖରେ ଦାବି ରଖିବୁ ଯେ ପ୍ରତାପ ଜେନାଙ୍କୁ ନିର୍ବାଚନରୁ ବାସନ୍ଦ କରାଯାଉ, ତାଙ୍କର ଲଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଉ।